ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ବିଭାଜ୍ୟତା ବା ଡିଭିଜିବିଲିଟି ଟେଷ୍ଟ। ଗଣିତରେ ବିଭାଜ୍ୟତା ସୂତ୍ର ସବୁ ଜାଣିଛେ, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା। ବୈଦିକ ଗଣିତରେ ଆମେ କେବଳ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବାର ସୂତ୍ର ପଢ଼ିବା। ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା। ବୈଦିକ ଗଣିତରେ ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା ପାଇଁ ହେଲେ ମୂଳ ସଂଖ୍ୟା ବା କି ନମ୍ବରର ସାହାଯ୍ୟ ନିଆଯାଇଥାଏ। ଏ କି ନମ୍ବର କ'ଣ? ସାଧାରଣତଃ ଚରମ ଅଙ୍କ ନଥିବା ସଂଖ୍ୟାମାନଙ୍କର ନିଖିଳମ ଅଙ୍କଗୁଡ଼ିକୁ ନେଇ ଗଠିତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ କୁହାଯାଏ କି ନମ୍ବର। ଯେଉଁ ସଂଖ୍ୟାର ଚରମ ଅଙ୍କ 9 ନଥାଏ, ସେ ସଂଖ୍ୟାକୁ ସର୍ବନିମ୍ନ ଏକ ସଂଖ୍ୟା ଦ୍ୱାରା, ସର୍ବନିମ୍ନ ଗୋଟିଏ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ଏବଂ ଯେପରିକି ତା'ର ଚରମ ଅଙ୍କ 9 ହେବ ହେଲା। ଏବଂ ଚରମ ଅଙ୍କ 9 ହେଲେ 9କୁ ବାଦ ଦେଇକରି ଅବଶିଷ୍ଟ ଯେଉଁ ଅଙ୍କ ରହିଲା ତା ଦ୍ୱାରା ଗଠିତ ସଂଖ୍ୟାର ପର ସଂଖ୍ୟାଟି ହେଉଛି କି ନମ୍ବର ସେ ସଂଖ୍ୟାର। ତେବେ ଆମେ ପ୍ରଥମେ ବିଭାଜ୍ୟତା ପଢ଼ିବା ପୂର୍ବରୁ କି ନମ୍ବର ବିଷୟରେ ଜାଣିବା। ଏହାକୁ ମୂଳ ସଂଖ୍ୟା ବା କି ନମ୍ବର କୁହାଯାଏ। ଏବେ ଆମେ 7ର ମୂଳ ସଂଖ୍ୟା ବା 7ର କି ନମ୍ବର ନିର୍ଣ୍ଣୟ କରିବା। ଦେଖ, 7ର ଗୁଣନ ଖନ୍ଦାରେ 9 କେଉଁଠି ଅଛି ବା 7କୁ କେତେରେ ଗୁଣିଲେ ଏକକ ସ୍ଥାନରେ 9 ହେବ ଚରମ ଅଙ୍କ? 7 ଗୁଣନ 7, 7 ସତା କେତେ? 49। ଏହାର ଚରମ ଅଙ୍କ ବା ଏକକ ଅଙ୍କ 9 ହେଲା। ତେଣୁ ଏ ଯେଉଁ ଚରମ ଅଙ୍କକୁ ବାଦ ଦେଲେ ଆଉ ରହିଲା କିଏ? 4। ତାହେଲେ 4ର ପର ସଂଖ୍ୟା ହେଉଛି ତାର କି ନମ୍ବର। 4ର ପର ସଂଖ୍ୟା 4 ଯୋଗ 1 ସମାନ 5। ତେବେ 7ର କି ନମ୍ବର ହେଲା 5। ଏବେ 11ର କି ନମ୍ବର ହେଲା, 11କୁ କେତେରେ ଗୁଣିଲେ ଏକକ ସ୍ଥାନରେ 9 ରହିବ ନା 11 ଗୁଣନ 9 ସମାନେ 99। ତେଣୁ ଏହାର ଏକକ ସ୍ଥାନରେ ରହିଛି 9। ତାହେଲେ ଏକକ ଅଙ୍କକୁ ବା ଚରମ ଅଙ୍କକୁ ବାଦ ଦେଲେ ଆଉ ରହିଲା କେତେ? ଆଉ ରହିଲା 9। ବୋଲେ 9ର ପରବର୍ତ୍ତୀ ସଂଖ୍ୟା 9 ଯୋଗ 1 ସମାନ 10। ତାହେଲେ 11ର କି ନମ୍ବର, 11ର କି ନମ୍ବର 10। ଦେଖ, ସେମିତି 13ର କି ନମ୍ବର କେତେ ନା 13କୁ ପଣିକାରେ 13 କେଉଁଠି 9 ଅଛି ଏକକ ସ୍ଥାନରେ ନା 13 ତିରିକି 39, 13 ଗୁଣନ 3 39। ତେଣୁ ଏକକ ଅଙ୍କ ବା ଚରମ ଅଙ୍କକୁ ବାଦ ଦେଲେ ଆଉ ରହିଲା କିଏ? 3। ତେଣୁ 3 ଯୋଗ 1 ସମାନ 4। ତାହେଲେ 13ର କି ନମ୍ବର ହେଇଗଲା 4। 17ର କି ନମ୍ବର ହେଲା, 17ର କି ନମ୍ବର କେତେ ହେବ ନା 17 ଗୁଣନ 7। 17କୁ 7ରେ ଗୁଣିଲେ ହେବ କେତେ? 119। 17 ସତା 119। ଏକକ ସ୍ଥାନରେ ରହିଲା 9। ତାହେଲେ ଏକକ ଅଙ୍କକୁ ବାଦ ଦେଲେ ଆଉ ରହିଲା କେତେ? 11। 11ର ପର ସଂଖ୍ୟା ହେଲା 12। ତାହେଲେ 17ର କି ନମ୍ବର ହେଲା 12। ତେବେ ବିଭାଜ୍ୟତାରେ କି ନମ୍ବରକୁ ନେଇକି ଆମେ ସମାଧାନ କରିବା। ବିଭାଜ୍ୟତା ସୂତ୍ରଟି ମନେ ରଖିବା, ମୂଳ ସଂଖ୍ୟା ଗୁଣନ ସଂଖ୍ୟାର ଚରମ ଅଙ୍କ ଯୋଗ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା। ବୋଲେ ମୂଳ ସଂଖ୍ୟା, ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା କରୁଥିବା ତାର ମୂଳ ସଂଖ୍ୟା ଏଠି ଲେଖିବା, ଗୁଣନ ଚରମ ଅଙ୍କ, ଯେଉଁ ସଂଖ୍ୟାକୁ ପରୀକ୍ଷା କରିବା ସେ ସଂଖ୍ୟାର ଚରମ ବା ଏକକ ଅଙ୍କ ଲେଖିବା, ଯୋଗ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ବୋଲେ ସଂଖ୍ୟାର ଏକକ ଅଙ୍କକୁ ବାଦ ଦେଲେ ଆଉ ଯେଉଁ ଅଙ୍କ ଗୁଡ଼ିକ ରହିବ ତା ଦ୍ୱାରା ଗଠିତ ହେଉଥିବା ସଂଖ୍ୟାକୁ ଯୋଗ କରିବା। ମୂଳ ସଂଖ୍ୟା ସହିତ ବା କି ନମ୍ବର ସହିତ ସଂଖ୍ୟାର ଚରମ ଅଙ୍କକୁ ଗୁଣନ କରି ଅବଶିଷ୍ଟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ଯୋଗ କରିକି ଆମେ କ'ଣ କରିବା? ଯୋଗଫଳ ଯେତେ ହେଲା ତାକୁ ହରଣ କରିବା। କେତେରେ ହରଣ କରିବା ନା, ଆମେ ଯଦି 7 ଦ୍ୱାରା ପରୀକ୍ଷା କରୁଛେ, 7ରେ ହରଣ କରିବା। ଯଦି 9 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରୁଛେ, ତାହେଲେ 11ରେ ଭାଗ କରିବା। ଏଇଭଳି ଭାବରେ ପରୀକ୍ଷା କରାଯାଏ। ଏବେ ଉଦାହରଣ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତା'ର ସମାଧାନ କରିବା। ଦେଖ, ଉଦାହରଣ 1 ଅଛି, 21 7 ଦ୍ୱାରା ବିଭାଜ୍ୟ କି ପରୀକ୍ଷା କରିବା। ହେଲା, ଆମେ ତ ଜାଣିଛେ 7 ପଣିକାରେ 21 ରହିଛି, 7 ତିରିକି 21। ତେଣୁ 21 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। କିନ୍ତୁ ତାକୁ ସୂତ୍ର ମାଧ୍ୟମରେ କିପରି ପରୀକ୍ଷା କରିବା? ଦେଖ, ସୂତ୍ର ହେଲା କ'ଣ? ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ। ତାହେଲେ 7ର ମୂଳ ସଂଖ୍ୟା କେତେ? 5। ତେଣୁ 5 ଗୁଣନ ସଂଖ୍ୟାର ଚରମ ଅଙ୍କ କିଏ? 1। 1 ଯୋଗ ଅବଶିଷ୍ଟ ଅଙ୍କ କିଏ ସେ? ଚରମ ଅଙ୍କକୁ ବାଦ ଦେଲେ 2 ହେଲା। ବୋଲେ 5କୁ 1ରେ ଗୁଣିଲେ 5 ଯୋଗ 2 କେତେ ହେଲା? 7। ୟାକୁ ହରଣ କରିବା କେତେରେ ନା 7ରେ। ତେଣୁ 7 ତ 7 ଦ୍ୱାରା ବିଭାଜ୍ୟ, 1 ଭାଗ ଫଳ 0 ଭାଗଶେଷ। ଅତଏବ 21 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏଭଳି ପରୀକ୍ଷା କରିବା। ଉଦାହରଣ 2, 325 7 ଦ୍ୱାରା ବିଭାଜ୍ୟ କି? ୟାକୁ ସେଭଳି ପରୀକ୍ଷା କରିବା। 7ର କି ନମ୍ବର ହେଲା 5 ଗୁଣନ ଚରମ ଅଙ୍କ କିଏ? 5, ଏକକ ଅଙ୍କ ହେଲା 5, ଯୋଗ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, 5କୁ ବାଦ ଦେଇଦେଲେ ଆଉ ରହିଲା କିଏ? 32 ହେଲା। 3 2 32 ଯୋଗ କରିବା। ହେଲା, ଏବେ 5କୁ 5ରେ ଗୁଣିଲେ 25 ଯୋଗ 32, 5ରେ 2 ମିଶିଲେ 7, 3ରେ 2 ମିଶିଲେ 5, 57। 57କୁ ହରଣ କରିବା କେତେରେ? 7ରେ। ତେଣୁ 7ରେ ଭାଗ କଲେ 7 ଅଷ୍ଟା 56, ବଳିଲା 1 ହେଲା। ତେଣୁ 57 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉନଥିବାରୁ 325 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ଆହୁରି ସହଜ କରିବା ପାଇଁ ଏମିତି ଗୋଟିଏ ଗୋଟିଏ ଯେଉଁ 32 କି ଏକା ବେଳେ ଯୋଗ କରୁଛେ, ସେମିତି ନ କରିକି ଆମେ ମଧ୍ୟ ଏମିତି କରିପାରିବା। ଦେଖ, ବତେଇ ଦେଉଛି ସହଜ ଉପାୟ। ଚରମ ଏକକ ଅଙ୍କ 5 ଗୁଣନ କି ନମ୍ବର 5 ଯୋଗ ଦଶକ ଅଙ୍କ ଯୋଗ କରିବା, କେବଳ ଦଶକ ଅଙ୍କ କିଏ? 2 ହେଲା। 5କୁ 5ରେ ଗୁଣିଲେ 5 ପଞ୍ଚା 25 ଯୋଗ 2 କେତେ ହେଲା? 27। ଏ 27 କି ହରଣ କରିବା 7ରେ। 7 ତିରିକି 21, 27ରୁ 21 ଗଲେ ଆଉ ରହିଲା 6। ଭାଗଶେଷ 6 ହେଲା। ଭାଗଶେଷକୁ ଗୁଣିବା କି ନମ୍ବରରେ, ବୋଲେ 6 ଗୁଣନ କି ନମ୍ବର 5 ଯୋଗ କାହାକୁ ଯୋଗ କରିବା ନା ଶତକ ସ୍ଥାନ ଅଙ୍କ 3କୁ ହେଲା। ବୋଲେ 6 ପଞ୍ଚା 30 ଯୋଗ 3 33। ଏ 33 କି ହରଣ କରିବା 7ରେ ହେଲା। 7 ଚଉକ 28, ବଳିଲା 5। 33 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ, ଏ ସଂଖ୍ୟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏମିତି କଲେ ସହଜ ହେବ। ବଡ଼ ବଡ଼ ସଂଖ୍ୟା, 5 ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗୁଣନ କରିକି ଯୋଗ କରିବା ଯାହା, ହରଣ କରିଦେବାଟି ବରଂ ଭଲ। ତେଣୁ ଏଇଭଳି ଭାବରେ କଲେ ସରଳ ହୋଇପାରିବ, ଶୀଘ୍ର ହୋଇପାରିବ। ଉଦାହରଣ 3, 132 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି? ଏଠି ସେଭଳି 11ର କି ନମ୍ବର କେତେ? 11ର କି ନମ୍ବର ହେଉଛି 10। ତେଣୁ ଏହାର ଏକକ ଅଙ୍କ 2। ତେଣୁ 2 ଗୁଣନ 10 ସମାନ ହେଇଗଲା କେତେ? 20। ଯୋଗ 13 ହେଲେ 3, 2ରେ 1 ମିଶିଲେ 3, 33। ଏ 33 କି 11ରେ ହରଣ କରିଦେଲେ ବିଭାଜ୍ୟ ହେବ। 11 ତିରିକି 33, ଭାଗଶେଷ 0 ହେଇଯିବ। ତେଣୁ 132 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖ ଉଦାହରଣ 4, 155 11 ଦ୍ୱାରା ବିଭାଜ୍ୟ କି? ସୂତ୍ର ଅନୁସାରେ 11ର କି ନମ୍ବର 10 ଗୁଣନ ଏକକ ଅଙ୍କ 55, 155ର ଏକକ ଅଙ୍କ 5 ସମାନ ହେଇଗଲା କେତେ? 50। ଏବଂ ଅବଶିଷ୍ଟ ଅଙ୍କ କେତେ? ଅବଶିଷ୍ଟ ସଂଖ୍ୟା ହେଲା 15। 15 ଯୋଗ କରିଦିଅ ବୋଲେ 65। ଏ 65 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। 11 ପଞ୍ଚା 55, ଆଉ ବଳିଲା 10 ଭାଗଶେଷ। ତେଣୁ 155 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା। ଉଦାହରଣ 5, 169 13 ଦ୍ୱାରା ବିଭାଜ୍ୟ କି? ଆଚ୍ଛା, 13ର କି ନମ୍ବର କେତେ? 13ର କି ନମ୍ବର ହେଲା 4 ନା 13 39, 3ରେ 1 ମିଶିଲେ 4। କି ନମ୍ବର ହେଲା କେତେ? 4 ଗୁଣନ ସଂଖ୍ୟାର ଏକକ ଅଙ୍କ 9, କେତେ ହେଲା? 9 ଚଉକୁ 36 ଯୋଗ ଏ 16କୁ ଯୋଗ କରିଦେବା। 6 6 ହେଲା 12, 2 ରଖିଲା 1, 2 3 2 5 ହେଲା 52। ୟାକୁ ଭାଗ କରିବା କେତେରେ? 13ରେ। 13 ଚଉକୁ 52, 52 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଅତଏବ 169 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖ ଉଦାହରଣ 6, 1224 17 ଦ୍ୱାରା ବିଭାଜ୍ୟ କି? ପରୀକ୍ଷା କରିବା। 17ର କି ନମ୍ବର ହେଉଛି କେତେ? 12। ତେଣୁ 12 କି ନମ୍ବର 12 ଗୁଣନ ଏହାର ଏକକ ଅଙ୍କ କେତେ? 4 ହେଲା। ଯୋଗ ଗୋଟିଏ ଗୋଟିଏ ଅଙ୍କ ଯୋଗ କରିକି କରିବା, ଯୋଗ ଦଶକ ଅଙ୍କ 2 ହେଲା। 12 ଚଉକ 48 ଯୋଗ 2 ହେଲା କେତେ? 50। 50କୁ ହରଣ କର 17ରେ ହେଲା। 17 ଦୁଗୁଣେ 34, 50ରୁ 34 ଗଲେ 16 ହେଲା। ଏ 16 ରହିଲା ଭାଗଶେଷ। ତେଣୁ ଏବେ 16କୁ କି ନମ୍ବରରେ ଗୁଣିବା। 16 ଗୁଣନ କି ନମ୍ବର ହେଲା 12 ଯୋଗ ଏ ଶତକ ସ୍ଥାନରେ ଥିବା 2 ଯୋଗ କରିବା। 16କୁ 12ରେ ଗୁଣିଲେ 12 ଚଉକ 72, 7 12 କେ 12, 7 19, 192 ଯୋଗ 2 ବୋଲେ 194 ହରଣ 17। ଏଇଟା ହରଣ। 19କୁ 17ରେ ହରଣ କଲେ 17 କେ 17, 18 19 ବଳିଲା 2, 24, ପୁଣି 17 କେ 17 ବଳିଲା ଆଉ 7 ହେଲା। ଆମର ତ ଅଙ୍କ ପୁଣି ରହିଛି, ତାହେଲେ ଏଇ ଭାଗଶେଷ 7କୁ କି ନମ୍ବରରେ ଗୁଣିବା? ତେଣୁ 7 ଗୁଣନ 12 ଯୋଗ ହଜାର ସ୍ଥାନରେ ଯେଉଁ ରହିଛି 1, 12 ସତା କେତେ? 84 ଯୋଗ 1 ସମାନେ 85। ଏ 85କୁ ହରଣ କରିବା 17ରେ, 17 ପଞ୍ଚା 85, ଭାଗଶେଷ 0 ହେଇଗଲା। 85 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ତେଣୁକରି 1224 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଉଦାହରଣ 7, 321 17 ଦ୍ୱାରା ବିଭାଜ୍ୟ କି? ସେଇଭଳି ପରୀକ୍ଷା କରିବା। 17ର କି ନମ୍ବର ହେଲା କେତେ? 12। ତେଣୁ 12 ଗୁଣନ ଏକକ ଅଙ୍କ 1 ଯୋଗ, ଏବେ ଯେହେତୁ କମ୍ ତିନିଟା ଅଙ୍କ ମାତ୍ର ସଂଖ୍ୟାରେ ରହିଛି, ତେଣୁ ଆମେ ଏଠି ସିଧା ଡାଇରେକ୍ଟ ଯୋଗ କରିଦେବା, 32 ନେଇଯିବା। ହେଲା, ସେମିତି କରିବାନି, ବହୁତ ଅଙ୍କ ଥିଲେ, 5 ଅଙ୍କ 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ସେଭଳି କରିବା। ହେଲା, ତେଣୁ ସିଧା 32 ଯୋଗ କରିଦେବା। ତେଣୁ 12 କେ 12 ଯୋଗ 32, 2 2 4, 3 1 ମିଶିଲେ 4, 44 ହେଲା। ଏ 44 ହରଣ 17, ଇଏ 17 ଦ୍ୱାରା ବିଭାଜ୍ୟ ନୁହେଁ 44 ସଂଖ୍ୟାଟା। ହେଲା, ତେଣୁ କାରଣ 17 ଦୁଗୁଣେ 34, ବଳିଲା 10। ତେଣୁ ଏଇ ସଂଖ୍ୟାଟି 321 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ ଉଦାହରଣ 8, ଡ୍ୟାସ୍ 1104, ଶୂନ୍ୟ ସ୍ଥାନରେ କେତେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଏଠି ବାମ ପଟେ ଗୋଟେ ଶୂନ୍ୟ ସ୍ଥାନ ରହିଛି, ସେଇ ସ୍ଥାନରେ କେତେ ଲେଖିଲେ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଆମେ ଏହାକୁ କିପରି ସମାଧାନ କରୁଛେ। ଦେଖ, ପ୍ରଥମେ ଆମେ 13 ଦ୍ୱାରା ବିଭାଜିତ ହେବ ବୋଲେ 13ର କି ନମ୍ବର ଲେଖିବା। ହେଲା, ଦେଖ, 13ର କି ନମ୍ବର ବା ମୂଳ ସଂଖ୍ୟା ବୋଲି ମଧ୍ୟ ଲେଖିପାରିବା, ହେଲା କେତେ? 4। ତେଣୁ ଆମେ ଯେମିତି ସଂଖ୍ୟା ପରୀକ୍ଷା କରୁଛେ, ସେଇଭଳି ଭାବରେ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମେ ଶେଷରେ ଏଇ ସଂଖ୍ୟାଟିକୁ ପାଇପାରିବା। ସଂଖ୍ୟାର ଏକକ ସ୍ଥାନରେ ଅଛି କେତେ? 4। ତେଣୁ 4 ଗୁଣନ କି ନମ୍ବର ଯୋଗ ଦଶକ ସ୍ଥାନରେ ଅଛି 0। ହେଲା, 4 ଚଉକୁ 16, 16ରେ 0 ମିଶିଲେ 16। ଏହାକୁ ହରଣ କରିବା କେତେରେ? 13ରେ। ହେଲା, 13ରେ ହରଣ କଲେ 13 କେ 13, ବଳିଲା 3, ଭାଗଶେଷ ହେଇଗଲା 3। ହେଲା, ତାପରେ ଏ 3କୁ ଆମେ ଯେତେବେଳେ ପରୀକ୍ଷା କରୁଥିଲେ, 3କୁ ପୁଣି କି ନମ୍ବରରେ, ଭାଗଶେଷକୁ କି ନମ୍ବରରେ ଗୁଣନ କରୁଥିଲେ। ତେଣୁ 3 ଗୁଣନ 4 ଯୋଗ ତାର ବାମ ପଟେ ଥିବା ଅଙ୍କ, 0ର ବାମ ପଟେ କିଏ ଅଛି? 1। 3 ଚଉକୁ 12, 1 13, ହରଣ 13। 13ଟି 13 ଦ୍ୱାରା ବିଭାଜ୍ୟ, 1 ଭାଗଫଳ 0 ଭାଗଶେଷ ହେଲା। କିନ୍ତୁ ସଂଖ୍ୟା ତ ସରିଯାଇ ନାହିଁ। ତାହେଲେ ଆମେ କ'ଣ କରିବା ନା, ଏ ଭାଗଶେଷକୁ ପୁଣି କି ନମ୍ବରରେ ଗୁଣିବା ବୋଲେ 0 ଗୁଣନ 4 ଯୋଗ 1ର ବାମ ପଟେ ଯେଉଁ 1ରେ ଆଉ ଗୋଟେ 1 ରହିଛି ହଜାର ସ୍ଥାନରେ। ହେଲା, 4କୁ 0 ଗୁଣିଲେ 0 ଯୋଗ 1 ସମାନ 1, ହରଣ ପୁଣି 13। 1କୁ 13ରେ ହରଣ କଲେ ଭାଗଫଳ ହେଇଯିବ 0, ଭାଗଶେଷ ହେଇଯିବ 1। ହେଲା, ତେବେ ଏଇ ଯେଉଁ 1 ଭାଗଶେଷ ହେଲା, 1 ଗୁଣନ କି ନମ୍ବର ହେଲା 4 ଯୋଗ କେତେ, ଯୋଗ କେତେ? ଏଇଠି ଆମେ ସଂଖ୍ୟାଟି ନାହିଁ, ଏଇ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ହେଲା, ସେଥିପାଇଁ ଗୋଟେ ବକ୍ସ କରିଦେଲେ। କେତେ ସମାନେ ଏଠି ମଧ୍ୟ ଗୋଟିଏ ସଂଖ୍ୟା ହେବ ଗୁଣନ କରିବା ଦ୍ୱାରା, ନା ନାଇଁ? ଯେଉଁ ସଂଖ୍ୟାଟା କି 13 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, କାରଣ ସଂଖ୍ୟାଟି ନହେଲେ 13 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଏଇଠି ଯେଉଁ ସଂଖ୍ୟାଟି ହେବ, ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଏଇଠି ଦେଖ, 1ରେ 4 ଗୁଣିଲେ କେତେ ହେଲା? 4 କେ 4। 4ରେ କେତେ ଯୋଗ କଲେ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? ଅତି କମରେ 13 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି ହେଉଛି 13। ତେଣୁ 4ରେ କେତେ ମିଶିଲେ 13 ହେବ? 4ରେ 9 ମିଶିଲେ 13 ହେବ। ତେଣୁ ଏଇ ଜାଗାରେ ଲେଖିବା 9। 9ରେ 4 ମିଶିଲେ ହେଲା 13 ଏବଂ 13କୁ 13ରେ ହରଣ କଲେ 1 ଭାଗଫଳ 0 ଭାଗଶେଷ। ଆମେ ଏଇ ଜାଗାରେ କ'ଣ ପାଇଲେ? 9 ପାଇଲେ। ଅତଏବ ଶୂନ୍ୟ ସ୍ଥାନରେ 9 ଲେଖିଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। 91,104 ହେଇଯିବ ସଂଖ୍ୟାଟି, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, 13 ଦ୍ୱାରା ବିଭାଜ୍ୟ ହେବ। 13ର କି ନମ୍ବର 4 ହେଲା। ସେଭଳି କରିବା ପୂର୍ବ ପ୍ରଶ୍ନ ଭଳି। ଏକକ ସ୍ଥାନରେ ଅଛି କେତେ? ସଂଖ୍ୟାର 2 ଅଛି। ତେଣୁ 2 ଗୁଣନ କି ନମ୍ବର 4 ଯୋଗ ଦଶକ ସ୍ଥାନରେ ଅଛି 4। 4 ଦୁଗୁଣେ 8ରେ 4 ମିଶିଲେ 12। 12କୁ ହରଣ କରିବା 13ରେ ହେଲା। 12 13 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 0 ଭାଗଫଳ ଆଉ 12 ହେଇଯିବ ଭାଗଶେଷ। ତାପରେ ଏଇ 12କୁ ଗୁଣିବା କି ନମ୍ବର 4ରେ ଯୋଗ ଅବଶିଷ୍ଟ ସଂଖ୍ୟାଟି ଅଛି କେତେ? ତାର 4ର ବାମ ପଟେ ଅଛି 0। 12 ଚଉକ 48, 48ରେ 0 ମିଶିଲେ ବି 48, ହରଣ 13। 13 ତିରିକି 39, ବଳିଲା 9, ଭାଗଶେଷ 9 ବଳିଲା। ଏବେ ଏଇ 9କୁ ଗୁଣନ କରିବା କି ନମ୍ବରରେ? 9 ଗୁଣନ କି ନମ୍ବର 4 ଯୋଗ ଏଇଠି ଯେଉଁ ସଂଖ୍ୟାଟି ଆମେ ଲେଖିବା ସେ ସଂଖ୍ୟାଟି ନାହିଁ, ତାକୁ ନିର୍ଣ୍ଣୟ କରିବା। ସମାନେ ଏଠି ଯେତିକି ହେବ ଯେଉଁ ସଂଖ୍ୟା, ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର ନା ନାହିଁ? ତାହେଲେ ଏଠି ଦେଖ, ଏଠି 9କୁ 4ରେ ଗୁଣିଲେ କେତେ ନା 9 ଚଉକୁ ହେଲା 36, 9 ଚଉକୁ 36। ବୋଲେ 36 ପରେ କେଉଁ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ତେରକ ପଣିକା ରହିଛି କ'ଣ? 13 ତିରିକି 39। 36 ବିଭାଜ୍ୟ ହେବ ନାହିଁ, 39 ବିଭାଜ୍ୟ ହେବ। ତେଣୁ 36ରେ କେତେ ଯୋଗ କଲେ 39 ହେବ ନା 3 ଯୋଗ କଲେ। ତେଣୁ ଏଇ ଜାଗାରେ ରହିବ 3 ଏବଂ ଏଠି ହେଲା କେତେ? 39 ହେଇଗଲା। 39କୁ 13ରେ ହରଣ କଲେ 13 ତିରିକି 39, ଆଉ ବିଭାଜ୍ୟ ହେଲା ଭାଗଶେଷ 0। ତାମାନେ ଏଇ ଜାଗାରେ ଆମେ କେତେ ପାଇଲେ? 3 ପାଇଲେ। ତେଣୁ ଶୂନ୍ୟ ସ୍ଥାନରେ 3 ଲେଖିଲେ ହେଲା, ଅତଏବ 3 ଲେଖିଲେ 13 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଉଦାହରଣ 10, ଶୂନ୍ୟ ସ୍ଥାନରେ କେତେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? ଡ୍ୟାସ୍ 5117 ଅଛି। ଏଠି ମଧ୍ୟ ସେଭଳି ପରୀକ୍ଷା କରିବା। ପ୍ରଥମେ ଏଠି 13ର କି ନମ୍ବର ତ 4, 7 ଏକକ ଅଙ୍କ ଗୁଣନ 4 କି ନମ୍ବର ଯୋଗ ଦଶକ ଅଙ୍କ 1 ହେଲା। 7 ଚଉକ 28, 1 29, 29କୁ ହରଣ କରିବା 13ରେ ହେଲା କେତେ ଯିବ? 13 ଦୁଗୁଣେ 26, ବଳିଲା 3 ହେଲା। ଏ ଯେଉଁ ଭାଗଶେଷ 3 ବଳିଲା ତାକୁ ଗୁଣିବା କି ନମ୍ବରରେ। ତେଣୁ 3 ଗୁଣନ 4 ଯୋଗ ସଂଖ୍ୟାର ଶତକ ସ୍ଥାନରେ ଥିବା ଅଙ୍କ 1, 4 ତିରିକି 12, 1 13, 13କୁ ହରଣ କରିବା 13ରେ, 13 କେ 13 ହେଇଗଲା, ଭାଗଶେଷ 0। ତେଣୁ ସଂଖ୍ୟା ତ ସରିନାହିଁ, ଏ ଭାଗଶେଷକୁ ପୁଣି ଗୁଣନ କରିବା କି ନମ୍ବରରେ ଆଉ ଯୋଗ ହଜାର ସ୍ଥାନରେ ଥିବା ଅଙ୍କ, ହଜାର ସ୍ଥାନରେ କେତେ ଅଛି? 5। ତେଣୁ 4କୁ 0 ଗୁଣିଲେ 0, 0 5 ମିଶିଲେ 5, ହରଣ 13। ଦେଖ, 5କୁ 13ରେ ହରଣ କଲେ ଭାଗଫଳ ହେଇଯିବ 0, ଭାଗଶେଷ ହେଇଯିବ 5। ଏବେ ଏ 5କୁ ଗୁଣିମା 4ରେ କି ନମ୍ବରରେ ଯୋଗ କେତେ ଯୋଗ କରିବା? ଏଠି ସଂଖ୍ୟା ନାହିଁ, ସେ ସଂଖ୍ୟାଟିକୁ ଆମେ ନିର୍ଣ୍ଣୟ କରିବା। ହେଲା ସମାନ ଏଠି ଯେଉଁ ସଂଖ୍ୟାଟି ହେବ ଯୋଗଫଳ ଗୁଣନ କଲା ପରେ ହେଲା, ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର ନା ନାହିଁ? ତେଣୁକରି ଆଗ ଏକୁ ଗୁଣ, 5 ଚଉକୁ 20, 20ରେ କେତେ ଯୋଗ କଲେ ତାହା 13 ଦ୍ୱାରା ବିଭାଜ୍ୟ ହେବ?
ନା 13 ପଣିକାରେ 13 ଦୁଗୁଣେ 26, 26 13 ଦ୍ୱାରା ବିଭାଜ୍ୟ, 20 ଠାରୁ ବଡ଼ ସଂଖ୍ୟା ହେଲା। ତେଣୁ ଏଠି 6ର ଆବଶ୍ୟକ ପଡ଼ୁଛି। ତେଣୁ ଲେଖା 6 ଆଉ ହେଲା 26, 26କୁ 13 ହରଣ କଲେ 13 ଦୁଗୁଣେ 26 ଭାଗ 0 ବୋଲେ ଏଇ ଜାଗାରେ ରହିଲା 6 ବୋଲେ ଶୂନ୍ୟ ସ୍ଥାନରେ 6 ଲେଖିଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଦେଖ, ଆଜିର ଭିଡ଼ିଓରେ ଆମେ ବିଭାଜ୍ୟତା ସୂତ୍ରର ସବୁ ଅଭ୍ୟାସ ଉଦାହରଣ ଗୁଡ଼ିକର ସମାଧାନ କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆମେ ପ୍ରଥମେ ପାଇପାରିବା। ଓ ପ୍ରଶ୍ନମାଳା 3 ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।